ମୁଁ ଆଗରୁ ବାରମ୍ବାର କହିଛି, ଏଇନା କହୁଛି, ଗଲାଥର କହିଥିଲି, ଆଜି ବି କହୁଛି, ପ୍ରବାସୀ ଓଡ଼ିଆ ଗୁଜୁରାଟ ପୁରା ଅତ୍ୟାଚାରିତ ହେଉଛନ୍ତି, ବିକଳରେ ପଳେଇ ଯାଉଛନ୍ତି। ବିନା ଟିକେଟ୍ ଟ୍ରେନ୍ ବନ୍ଦ ହେଲାଣି, ଇଏ ସେ ଗାଡ଼ିରେ ଟ୍ରକ୍ ଭଡ଼ା କରି ବସ୍ ଭଡ଼ା କରିକି ପଳେଇ ଯାଉଛନ୍ତି। ମହାରାଷ୍ଟ୍ର ବମ୍ବେରୁ ସେୟା, ଆନ୍ଧ୍ରାର ହାଇଦ୍ରାବାଦରୁ ସେୟା, କଲିକତାରୁ ସେୟା। ପ୍ରବାସୀ ଓଡ଼ିଆ ଯେଉଁ ବିକଳ ହେଇକି ଆଉଛନ୍ତି, ନବୀନ ବାବୁ ତାକୁ ସବୁ ବର୍ଡ଼ରରେ ଆଗ ଟେଷ୍ଟ କର, ସେଇଠି ବେଡ଼୍ ପକେଇକି ହସ୍ପିଟାଲ କରି ତାଙ୍କୁ ଟ୍ରିଟମେଣ୍ଟ କର, ତାପରେ ଭିତରକୁ ଆଣ। ଏବଂ ଆଣିକି ଖାଲି ରଖିଲେ ହେବନି, ତାଙ୍କ ପାଇଁ ଯୋଜନା କର, ସେ କ'ଣ କଲେ ବଞ୍ଚିବେ, ଆଉ ଫେରିବେନି ଗୁଜୁରାଟ, ଫେରିବେନି ତାମିଲନାଡ଼ୁ, ଫେରିବେନି ହାଇଦ୍ରାବାଦ, ଫେରିବେନି କଲିକତା, ଫେରିବେନି ବମ୍ବେ, ଏଇଠି ଧନ୍ଦା କରିକିରି ବଞ୍ଚିବେ। ତାଙ୍କ ପାଇଁ ଯୋଜନା କର, ଆର୍ଥିକ ସାହାଯ୍ୟ କର, କିନ୍ତୁ ପ୍ରଥମେ ଆଗ ଟେଷ୍ଟ କର, ତାପରେ ଭିତରକୁ ଆଣ। ନାଇଁ, ଅନୁସନ୍ଧାନ କରି ବାହାର କରିବାକୁ ପଡ଼ିବ, ପୋଲିସ ଲଗେଇ କାଢ଼ିବାକୁ ପଡ଼ିବ, କାରଣ ଗୋଟିଏ ପ୍ରବାସୀ ଓଡ଼ିଆ ରୋଗ ଧରିକି ଆସିଲେ ଶହ ଶହ ହେଇଯିବେ।